ଭଲ ସୁଯୋଗ। ଘରେ ବି କେହି ନାହାନ୍ତି, ଯିଏ ଅଛନ୍ତି ଗାଢ଼ ନିଦରେ ଶୋଇଛନ୍ତି। ଆଜି କେଦାରକୁ ମୋ ପ୍ରେମ ଜାଲରେ ଏମିତି ଫସେଇବି ଯେମିତି କେବେ ବି ମୋ ଆୟତରୁ ଖସିକି ଯାଇପାରିବେନି।
ହେ ଭୋଳା ବାବା, ମୋ କେଦାରଙ୍କୁ ସେ ଲିପ୍ସାର ଅପବିତ୍ର ଛାଇଠୁ ଦୂରରେ ରଖ, ବଞ୍ଚାଅ ତାଙ୍କୁ। ମୁଁ ଜାଣିନି କେଦାରଙ୍କୁ ଫସେଇବା ପାଇଁ ଲିପ୍ସା କି ଷଡ଼ଯନ୍ତ୍ର କରିଛି, କିନ୍ତୁ ମୁଁ ତାଙ୍କର କିଛି ବି ହବାକୁ ଦେବିନି। ପ୍ରଭୁ, ମତେ ଏବେ ଆପଣଙ୍କର ସାହା ଲୋଡ଼ା। ମତେ ସାହା ହୁଅ ପ୍ରଭୁ, ମତେ ସାହା ହୁଅ, ସାହା ହୁଅ ମତେ।
ଦିଦି, ମୁଁ ଅଛି ନା, ଚିନ୍ତା କରନି, ଉଠ। ଚାଲ।
ଏଇ ମୁହୂର୍ତ୍ତକୁ ମୋର ଅନେକ ଦିନରୁ ଅପେକ୍ଷା ଥିଲା କେଦାର।
ଦିଦି ଚାଲ, ଧୈର୍ଯ୍ୟ ରଖ, ସାହସ ହରେଇ ଦିଅନି। ଚାଲ, ଆଗକୁ ଚାଲ।
ଏବେ ମୋଠୁ ଦୂରକୁ ଯାଅନି।
କୁଆଡ଼େ ବି ଯିବିନି, ଖାଲି ଲାଇଟ୍ଟା ଅଫ୍ କରିଦେବି।
ଆରେ, ସିଏ ସେମିତି କାନ୍ଦୁଥାଉ।
ଏ ତୁମେ କଣ କଲ ଲିପ୍ସା?
ଏ ଲିପ୍ସା ଏ ବେଶରେ ଏମିତିକା ପିନ୍ଧି ଏତେ ରାତିରେ ମୋ ରୁମରେ? ମୋ ଗୌରୀ କାହାନ୍ତି?